ଆମେରିକାରେ ମୋଦି ମାନିଆ। ମୋଦିଙ୍କ ଗସ୍ତକୁ ନେଇ ଆମେରିକାରେ ପ୍ରବଳ ଉତ୍କଣ୍ଠା। ସେ ଯୁଆଡ଼େ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। ନିଜର ନିଆରା ଅନ୍ଦାଜ ବଳରେ ପୁରା ଆମେରିକାରେ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି ମୋଦି। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଆମେରିକାରେ ମୋଦି। ଆଲୋଚନାରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜେକେ ବରାଲ ଏବଂ ଟ୍ରିପଲ ଆଇଟିର ନିର୍ଦ୍ଦେଶକ ଗୋପାଳ କୃଷ୍ଣ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବରାଲ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୋଦି ଯାଇଛନ୍ତି, ବର୍ଷକ ଭିତରେ ଏହା ହେଉଛି ଦ୍ୱିତୀୟ ଗସ୍ତ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ଆମେରିକାକୁ ତାଙ୍କର ଦ୍ୱିତୀୟ ଗସ୍ତ। ସେଠାରେ ସେ ଜାତିସଂଘରେ ଉଦ୍ବୋଧନ ଦେଲେ, ଯେଉଁ ବିକାଶ କଥା କହିଲେ, ଯେଉଁ ଗରିବମାନଙ୍କର ବିକାଶର କଥା କହିଲେ, ତା ସହିତ ଯେଉଁ ଅଛି ଆମର ଗ୍ରୁପ୍ ଫୋର୍ର ସମ୍ମିଳନୀରେ ବି ଯୋଗ ଦେଲେ। ସେଠି ଯେଉଁ ଅଛି ଆମର ୟୁଏନ୍ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟ କଥା ବି କହିଲେ, ତା ସହିତ କିଛି IT କମ୍ପାନୀର ମୁଖ୍ୟଙ୍କୁ ଭେଟିଲେ, ତା ସହିତ ଯେଉଁମାନେ ଅଛନ୍ତି କିଛି ବଡ଼ କମ୍ପାନୀ ତାର ସିଇଓମାନଙ୍କୁ ଭେଟିଲେ। ଏଇ ଯେଉଁ ଚାରୋଟି ଘଟଣା, ଏଇ ଯେଉଁ ବିଭିନ୍ନ ଘଟଣା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କୋଉଟା ଲାଗୁଛି?
ମୋଦି ଗତ କିଛି ବର୍ଷ ପୂର୍ବତନ ସରକାରଙ୍କ ସହିତ, ସେ ପୂର୍ବତନ ସରକାର ଚେଷ୍ଟା କରିଥିଲେ, ମୋଦି ସେଟା ବର୍ତ୍ତମାନ ଜାରି ରଖିଛନ୍ତି ଯେ ଭାରତ ନିରାପତ୍ତା ପରିଷଦରେ କିପରି ପରମାନେଣ୍ଟ ମେମ୍ବର ହୋଇପାରିବ। ଏଇଟା ଗୋଟେ ବଡ଼ ସମସ୍ୟା। ଆଉ ମୋଦି ସରକାର ପ୍ରକାଶ କରିଛନ୍ତି ଯେ ଏ ଦିଗରେ କିଛି ଅଗ୍ରଗତି ଘଟିଛି, କିନ୍ତୁ ମୋର ଆଶଙ୍କା ଭାରତ ଏବଂ ଏଇ ଯେଉଁ ଅନ୍ୟ ତିନୋଟି ରାଷ୍ଟ୍ର ଯେଉଁ ଏକାଠି ଚେଷ୍ଟା କରୁଛନ୍ତି, ବ୍ରାଜିଲ, ଜର୍ମାନୀ, ଜାପାନ ଓ ଭାରତ, G4 କରିକି, ସେମାନଙ୍କ ଚେଷ୍ଟା ସଫଳ ହେବ ନାହିଁ।
G4 କରିକି।
କାରଣ ଅନ୍ୟ ରାଷ୍ଟ୍ରମାନେ ଏମାନଙ୍କ ବିରୁଦ୍ଧରେ ଏକଜୁଟ ହେବାର ବହୁତ ଆଶଙ୍କା ଅଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପାଞ୍ଚଟି ଭିଟୋ ପାୱାର ଅଛନ୍ତି, ପରମାନେଣ୍ଟ ମେମ୍ବର ଅଛନ୍ତି, ସେମାନେ କେହି ବି ଆନ୍ତରିକତା ସହିତ ଚାହୁଁନାହାନ୍ତି ଏମାନେ ଭିଟୋ ପାୱାର ପାଆନ୍ତୁ। ଏମାନଙ୍କ ଭାରତର ସବୁଠୁ ବଡ଼ ସମର୍ଥକ ଥିଲା ରଷିଆ, କିନ୍ତୁ ପରିସ୍ଥିତି ବର୍ତ୍ତମାନ ବଦଳିଛି ଏବଂ ଚୀନ କୌଣସି ମତେ ଭାରତର ଏଇ ଚେଷ୍ଟାକୁ ସାହାଯ୍ୟ ଦେବ ନାହିଁ। ଯାହା ଜଣାପଡ଼ୁଛି, ଆମେରିକାର ସ୍ୱରରେ ବି ପରିବର୍ତ୍ତନ ଆସିଛି। ସେମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ କନସେନ୍ସସ୍ ଆସିଛି, ଏମାନଙ୍କୁ ଆମେ ଭିଟୋ ଦେବା ନାହିଁ, ଏମାନଙ୍କୁ ଗୋଟେ ସେକେଣ୍ଡ ରେଟ୍ ପରମାନେଣ୍ଟ ମେମ୍ବର କରିବା। ଆଉ 3-4 ଦିନ ତଳେ ଗୋଟେ ଡିସ୍କସନରେ କରଣ ଥାପାର ପଚାରିଥିଲେ ଲଳିତ ମାନସିଂଙ୍କୁ ଯେ ଯଦି ଆପଣ ଭିଟୋ ପାୱାର ପାଉନାହାନ୍ତି, ତାହେଲେ ଏ ଉଦ୍ୟମ କ'ଣ କରିବା ଉଚିତ? ତାର ଉତ୍ତରରେ ଶ୍ରୀଯୁକ୍ତ ମାନସିଂହ ଉତ୍ତର ଦେଇଥିଲେ, "Well, there is some charm in sitting at the high table", ଯାହାକୁ କରଣ ଥାପାର ଅଟ୍ଟହାସ୍ୟ କରିଥିଲେ। ଏବଂ ମୁଁ ବି ଭାବୁଛି ଯେ ଏତେ ଚେଷ୍ଟା ସତ୍ତ୍ୱେ ଯଦି ଆମେ ଗୋଟେ ଦ୍ୱିତୀୟ ଶ୍ରେଣୀର ପରମାନେଣ୍ଟ ମେମ୍ବର ହେବା, ସେଇଟା ବୋଧେ ଗୋଟେ ଆମ କୂଟନୀତିରେ ଗୋଟେ ସଫଳତା ହେବ ନାହିଁ।
ଶ୍ରୀଯୁକ୍ତ ବରାଳ, ପରମାନେଣ୍ଟ ସଦସ୍ୟର ସମ୍ଭାବନା ନାହିଁ ଆପଣ କହୁଛନ୍ତି?
ନା।
ଏଇ ଗସ୍ତ ବି କିଛି ସମ୍ଭାବନା ସୃଷ୍ଟି କରିବା ଏଇ ଗସ୍ତ, ଯୋଉ ମୋଦିଙ୍କ ଗସ୍ତ, ଓବାମାଙ୍କ ସହିତ ସାକ୍ଷାତ, ଏଇଟା କିଛି ନୂଆ ସମ୍ଭାବନା ସୃଷ୍ଟି
ୱିଥ୍ ଭିଟୋ ପାୱାର। କିଛି ସମ୍ଭାବନା ହେଇନି, ବରଂ ଆମ ଏମାନଙ୍କ ବିରୁଦ୍ଧରେ ଅନ୍ୟମାନେ ବର୍ତ୍ତମାନ ଏକଜୁଟ ହେବାକୁ ଆରମ୍ଭ କରିଛନ୍ତି। ଏବଂ ଚୀନ ଯୋଉ କହୁଛି ଯେ ଭାରତ ଭୁଲ କରିଛି ଜାପାନ ସହିତ ହାତ ମିଳେଇ, ସେଇଟା ଖାଲି ଗୋଟେ କୂଟନୈତିକ ପ୍ରବଞ୍ଚନା। ଭାରତ ଜାପାନ ସହିତ ହାତ ନ ମିଳିଥିଲେ ବି ଚୀନ କଦାପି ଭାରତକୁ ସମର୍ଥନ ଦେଇନଥାନ୍ତା।
ନିହାତି ଶ୍ରୀଯୁକ୍ତ ବରାଳ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ। ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଆସିବି। ଯେଉଁ ଘଟଣାକ୍ରମ ଯାହା ବି ଘଟିଲା, ଯେଉଁ IT company ମୁଖ୍ୟମାନଙ୍କୁ ଭେଟିଲେ, ଜାତିସଂଘର ଯେଉଁ ଶିଖର ସମ୍ମିଳନୀ ଉଦ୍ବୋଧନ ଦେଲେ, ତା ସହିତ G4 ଗ୍ରୁପରେ ବି କହିଲେ, ସ୍ଥାୟୀ ସଦସ୍ୟ ପ୍ରସଙ୍ଗ ଉଠେଇଲେ, ଏଇ ଯେଉଁ ପୁରା ଯେଉଁ ଘଟଣାକ୍ରମ ଅଛି, କୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଭାରତ ଆମେରିକା ସମ୍ପର୍କକୁ ଆଗକୁ ବଢ଼ାଇବ ବୋଲି ଆପଣ ଭାବୁଛନ୍ତି?
ନା, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବିଦେଶ ଗସ୍ତ, ବିଶେଷ କରି ଆମେରିକା ଗସ୍ତରେ ସେ ଦୁଇ ତିନିଟି ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି। ପ୍ରଥମତଃ ପୁଞ୍ଜିନିବେଶ, ଆମେରିକାର କମ୍ପାନୀମାନଙ୍କ ଦ୍ୱାରା ପୁଞ୍ଜିନିବେଶ। ଦ୍ୱିତୀୟରେ ଟେକ୍ନୋଲୋଜି ଏବଂ ତୃତୀୟରେ ଆତଙ୍କବାଦ ବିରୁଦ୍ଧରେ ଯଦି ଆମେରିକା ଏବଂ ଭାରତବର୍ଷର ଗୋଟେ ମିଳିତ କାର୍ଯ୍ୟକ୍ରମ ହେଇପାରିବ। ଏଇ ତିନୋଟି ଇଏକୁ ନେଇ ଯାଇଛନ୍ତି। ତେଣୁ ତାଙ୍କର ଯେଉଁ ସିଲିକନ୍ ଭ୍ୟାଲି ଗସ୍ତ, ସେଥିରେ ସେ ଯେଉଁ ସବୁ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀର ମୁଖ୍ୟମାନଙ୍କୁ ମିଟ୍ କରିଛନ୍ତି ଏବଂ ଭାରତବର୍ଷର ଡିଜିଟାଲ ଇଣ୍ଡିଆର ଯେଉଁ ପରିକଳ୍ପନା ତାକୁ ଯେଉଁ ଏକ୍ସପ୍ଲେନ୍ କରିଛନ୍ତି, ସେଇଟା ବୋଧହୁଏ ତାଙ୍କର ଏଇ ଯେଉଁ ଗସ୍ତର ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା।
ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଜିନିଷରେ ସଫଳତା ହାସଲ କରିଛନ୍ତି, ସେ ହେଉଛି ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଛନ୍ତି ଭାରତ ପ୍ରତି। କିନ୍ତୁ ତାର ଫଳାଫଳ କ'ଣ ହେବ ତା ବହୁ ଫ୍ୟାକ୍ଟର ଉପରେ ନିର୍ଭର କରେ। ଖାଲି ଯେ ପ୍ରଧାନମନ୍ତ୍ରୀ ମୋଦି ଯାଇ କହିଦେଲେ ଯେ ବିଦେଶୀ କମ୍ପାନୀମାନେ ଆସି ପୁଞ୍ଜିନିବେଶ କରିବେ, ତାହା କହିବା ଭୁଲ ହେବ, କାରଣ ତା ପାଇଁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏସବୁ ପ୍ରାଇଭେଟ ଘରୋଇ ଉଦ୍ୟୋଗମାନଙ୍କର ଆମେରିକାରେ ଏବଂ ଭାରତବର୍ଷରେ ସେମାନେ ନିଜର ଲାଭ ଦେଖି କିଭଳି ଆଗେଇବେ, ତା ଉପରେ ବହୁ ଜିନିଷ ଉପରେ ନିର୍ଭର କରୁଛି। ଦ୍ୱିତୀୟରେ ଯେଉଁ ଏଇ ଯେଉଁ ତାଙ୍କର ଗସ୍ତ, ଏଟା ମୁଖ୍ୟତଃ ଗୋଟେ ସୌଜନ୍ୟମୂଳକ ଗସ୍ତ, ମିଳିତ ଅଧିବେଶନ, ଜାତିସଂଘର ମିଳିତ ଅଧିବେଶନ ଯିବା ପାଇଁ। ତେଣୁ ସେଠି ଏଟା କିଛି ନୂଆ କଥା ନୁହେଁ ଯେ ଭାରତବର୍ଷ ଗତ 20 ବର୍ଷ ଧରି ଚେଷ୍ଟା କରି ଆସୁଛି କିଭଳି ୟୁଏନ୍ ସିଷ୍ଟମରେ କିଛି ସଂସ୍କାର ହେବ ଏବଂ ସିକ୍ୟୁରିଟି କାଉନସିଲରେ ଭାରତବର୍ଷର କେମିତି ସ୍ଥାନ ମିଳିବ। ଯାହା ବରାଳ ବାବୁ କହୁଥିଲେ, ଏଟା ଏତେ ସହଜ କଥା ନୁହେଁ। ପ୍ରଥମ କଥା ତ ତାର ଯେଉଁ ପ୍ରୋସିଜିଅର ଅଛି ସେ ଟାଇମ୍ ଟେକିଂ। ତାପରେ ଦ୍ୱିତୀୟରେ କିଭଳି ରୂପରେ ସିକ୍ୟୁରିଟି କାଉନସିଲରେ ଭାରତ କିମ୍ବା ଅନ୍ୟାନ୍ୟ ଦେଶମାନେ, ଯେଉଁ ଚାରୋଟି ଦେଶ ସେମାନେ ସ୍ଥାନ ପାଇବେ, ଏ ବିଷୟରେ ବହୁତ ବିବାଦ ରହିଛି ଏବଂ ଅନ୍ୟ ରାଷ୍ଟ୍ରମାନେ ଏଗୁଡ଼ିକ ଏତେ ସହଜରେ କରିବାକୁ ଦେବେ ନାହିଁ। ତୃତୀୟରେ ଯାହା ଜଣାପଡ଼ୁଛି, ଯାହା ବରାଳ ବାବୁ କହୁଥିଲେ ଯେ ସେ ଭିଟୋ ପାୱାରର କଥା, ସେ ଭିଟୋ ପାୱାରର ନୂଆ ନୂଆ ସଦସ୍ୟମାନଙ୍କୁ ଯଦି ବା ଏହାର ସଂସ୍କାର ହେଲା ଏବଂ ସଂଖ୍ୟା ବଢ଼େଇ ଦିଆଗଲା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଭିଟୋ ପାୱାର ପାଇବେ। ଏପର୍ଯ୍ୟନ୍ତ ଅତିକମରେ ତାହା ନିଶ୍ଚିତ ହୋଇନି। ଏ ଗୋଟିଏ ଉଦ୍ୟମ, ଯେଉଁ ଉଦ୍ୟମରେ ହୁଏତ ଗୋଟେ ଭାବମୂର୍ତ୍ତି କିମ୍ବା ଗୋଟେ ଇମେଜ ଆମର ଭାରତର ନାଗରିକଙ୍କ ପାଇଁ ଗୋଟେ ବହୁତ ଜିନିଷ ହେଇପାରେ, କିନ୍ତୁ ଏଫେକ୍ଟିଭଲି କ'ଣ ହେବ ସେ ବିଷୟରେ ମୁଁ ସନ୍ଦିହାନ। ତେବେ ଆହୁରି ଗୋଟେ କଥା ମଧ୍ୟ କହିଦିଏ, ଇଏ ହୁଏତ ଗୋଟେ ପ୍ରଥମ ପଦକ୍ଷେପ ହେଇପାରେ। ଥରେ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ହେଲା ପରେ ହୁଏତ ଦାବି ଆହୁରି କରାଯାଇପାରେ ଯେ ସମସ୍ତଙ୍କୁ ଭିଟୋ ପାୱାର ଦିଆଯିବ। କିନ୍ତୁ ସମସ୍ତଙ୍କୁ ଭିଟୋ ପାୱାର ଦେବାର ଅନ୍ୟ ଗୋଟିଏ ଦିଗ ଅଛି ଯେ ତା ଦେହରେ ଆହୁରି ସମାଧାନର ପଥ ଆହୁରି।
ନିହାତି ଶ୍ରୀଯୁକ୍ତ ବେଉରିଆ, ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ସିଲିକନ୍ ଭ୍ୟାଲିରେ ଭେଟିଲେ, ଯେଉଁଭଳି ଭାବେ ଯାହା ବି ତାଙ୍କର କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ କ'ଣ ଲାଗୁଛି କୋଉଟା ବଡ଼ ଉପଲବ୍ଧି ହେବ ଭାରତ ଆଉ ଆମେରିକାର ଯେଉଁ ସମ୍ପର୍କ ଭିତରେ?
ସେ ଯେଉଁ ଯାଇକି ସିଲିକନ୍ ଭ୍ୟାଲିରେ ଯେଉଁ ଗୁଗଲ ସିଇଓ ସୁନ୍ଦର ପିଚାଇ କିମ୍ବା ଫେସବୁକ୍ର ସିଇଓ କିମ୍ବା ମାଇକ୍ରୋସଫ୍ଟର ସିଇଓ ମାନଙ୍କ ସହ ଦେଖା ଦର୍ଶନ କଲେ ଏବଂ ସେ କହିଲେ ଆମର ଭାରତର ମାନେ ଇମେଜଟା ଆମେ ଦେଖିବା ଯେ ଯଦି କେଉଁ ଷ୍ଟେଜରେ ମାନେ ପୃଥିବୀରେ ଇମ୍ପୋର୍ଟାନ୍ସ ପାଇଛି, ସିଏ ହେଉଛି ଯେ 1990-95 ପରେ ଯେତେବେଳେ କି ଆମର IT services ପୃଥିବୀ ସାରା ଚାରିଆଡ଼େ ଖେଳିଲା, ସେତେବେଳେ ଭାରତର ଇମେଜଟା ଚେଞ୍ଜ ହେଲା। ତା ଆଗରୁ ସମସ୍ତେ ଭାବୁଥିଲେ ଯେ ଲୋକଙ୍କୁ ଖାଇବାକୁ ମିଳୁନି, ଏମାନେ ହେଉଛନ୍ତି ସ୍ନେକ୍ ଚାର୍ମର, ଏମାନଙ୍କର ହାତୀ ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ସେମାନେ ଏଇଟାକୁ ଭାବୁନଥିଲେ। ତେଣୁ ଆମର ଯେଉଁ ସେଇଟା ଗୋଟେ ହେଉଛି ଇଣ୍ଡିଆର ବିଗେଷ୍ଟ ଷ୍ଟ୍ରେନ୍ଥ। ତାପରେ ଏବେ ବି ଆମେ ଦେଖୁଛୁ ଯେ ଭାରତୀୟମାନେ ଯାଇକରି ମାନେ ସବୁ ବିଗେଷ୍ଟ କର୍ପୋରେସନ, ଗୁଗଲ ହଉ କିମ୍ବା ମାଇକ୍ରୋସଫ୍ଟ ହଉ, ମାନେ ଆଇକନିକ୍ କର୍ପୋରେସନ, ସେଇଥିରେ ଯାଇକରି ସେମାନେ ସିଇଓ ହେଲେଣି। ତେଣୁ ଏଇ ଯେଉଁ କନେକ୍ସନଟା ସେ କରୁଛନ୍ତି, ଯଦ୍ୱାରା କି ପୃଥିବୀ ସାରା ଲୋକ ଜାଣୁଛନ୍ତି ଯେ ଇଣ୍ଡିଆର ଗୋଟେ ସ୍ଥାନ ହେଉଛି ଯେଉଁଟା ହେଉଛି IT ସର୍ଭିସେସରେ, ଆଉ ସେଇଟାକୁ we want two ମାନେ ତାକୁ ଲିଭରେଜ୍ କରିକିରି ପୃଥିବୀରେ ଆମେ ଆମର ନିଜର ବଡ଼ ନାଁଟା କରିବାକୁ ଚାହୁଁଛୁ। I think ସେଇଟା ହେଉଛି ସବୁଠୁ ବଡ଼ କଥା ସେ ଯାହା କରିଛନ୍ତି। ୟୁଏନ୍ ଡିପ୍ଲୋମାସି ମୋର ସେଇଥିରେ ମାନେ I am not an expert, Beuria ବାବୁ ଯାହା କହୁଛନ୍ତି I will go with him, କିନ୍ତୁ ଏଇଟା ହେଉଛି ଭାରି।
କିନ୍ତୁ IT ସେକ୍ଟରରେ କ'ଣ ଗୋଟେ ନୂଆ ସମ୍ଭାବନା ଆସିବ? ଯେଉଁଭଳି ଭାବେ ଡିଜିଟାଲ ଇଣ୍ଡିଆର ମନ୍ତ୍ର ଯେଉଁ ଫୁଙ୍କିଛନ୍ତି ସେଠି ମୋଦି, ସେଇଟା କେତେ ଦୂର ପ୍ରାକ୍ଟିକାଲି କାମ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଡିଜିଟାଲ ଇଣ୍ଡିଆ ଦ୍ୱାରା ଭାରତ ସରକାର ସେ ପ୍ରାୟ କ'ଣ 1,45,000 ଟଙ୍କା ଏମିତି 45,000 କୋଟି ଟଙ୍କା।
ସବୁ ସ୍କୁଲ କଲେଜକୁ ବ୍ରଡବ୍ୟାଣ୍ଡ କନେକ୍ସନ, ଏଇଟା କେତେ ପ୍ରାକ୍ଟିକାଲି ପସିବଲ? କାରଣ ଆମର ବହୁତ ଜାଗାରେ ଏମିତି ଅଛି ଯୋଉଠିକି ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ହେଇନି, ତ ଏଠି ବ୍ରଡବ୍ୟାଣ୍ଡ କେମିତି, ଆପଣ କେମିତି ଭାବୁଛନ୍ତି ଏଇଟା କେତେ ସହଜ ହେବ?
ନା, ଏଇଟା ତ ବହୁତ ଡିଫିକଲ୍ଟ ହେବ, କିନ୍ତୁ ଆପଣ ଯଦି 1,45,000 କୋଟି ଟଙ୍କା ଖର୍ଚ୍ଚ କରିବେ, କିଛି ନା କିଛି ତ ହେବ। ମାନେ ଏତେ ଟଙ୍କା ଯଦି ଯାଉଛି କିଛି, ତାର ତ କିଛି ଗୋଟେ ଲାଭ ହେବ। ଏମିତି ନୁହଁ ଯେ ସେମାନେ କହୁଛନ୍ତି ମୁଁ 1000 କୋଟି ଟଙ୍କାରେ ପୁରାଟା କରିଦେବି କହୁଛନ୍ତି ନା, it's a big investment. ଆଉ ଏଇ ଯୋଉ ଇନଭେଷ୍ଟମେଣ୍ଟକୁ ଦେଖିକି I M sure ଏଇ ଯୋଉ ସିସ୍କୋ ହଉ କିମ୍ବା ଅନ୍ୟ ଯୋଉ କମ୍ପାନୀ ମାନେ, ସେମାନେ ନିଶ୍ଚୟ ଭାରତକୁ ଆସିବାକୁ ଚାହିଁବେ ଯେ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ ହେଉଛି, ନେକ୍ସଟ 2-3 ଇୟର୍ସ ଭିତରେ ଖର୍ଚ୍ଚ କରିବାକୁ।
IT ସେକ୍ଟରରେ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେବ।
ବହୁତ ବଡ଼ ସମ୍ଭାବନା ସୃଷ୍ଟି ହେବ।
ଶ୍ରୀଯୁକ୍ତ ବରାଳ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବେ ଟେରୋରିଜିମ୍ କଥା କୁହାଯାଏ, ଯେଉଁ ରିଜନାଲ ଟେରୋରିଜିମ୍ ଅଛି, ସେଥିରେ ପ୍ରାୟ ଭାରତ ଆଉ ଆମେରିକାର ଆଭିମୁଖ୍ୟ ସମାନ। କିନ୍ତୁ ଯେତେବେଳେ ପାକିସ୍ତାନ ସ୍ପନ୍ସର୍ଡ ଟେରୋରିଜିମ୍ କଥା ହୁଏ, ସେତେବେଳେ ଆପଣଙ୍କୁ ଲାଗୁନି ଆମେରିକା ଆଉ ଟିକେ ଶକ୍ତ ହେବା କଥା ପାକିସ୍ତାନ ଉପରେ? କିନ୍ତୁ ସେଇଟା ଦେଖାଯାଏନି, ସେଇଟା ଜଣାପଡ଼ୁନି। ଏଇ ଗସ୍ତ ତା ଉପରେ କିଛି ପ୍ରଭାବ ପକାଇବ? ପୁରା ମାମଲାଟାକୁ ଟିକେ ସିମ୍ପଲି ବୁଝାଇବା ପାଇଁ ଚାହିଁବି, କାରଣ ଆପଣ ଇଣ୍ଡୋ ଆମେରିକା ରିଲେସନ୍ସ ଉପରେ ଆପଣ ଏକ୍ସପର୍ଟ ଅଛନ୍ତି, ତ ଆପଣ ବହି ବି ଲେଖିଛନ୍ତି, ତ ଜାଣିବା ପାଇଁ ଚାହିଁବି।
ମୂଳରୁ ଦେଖିଲେ ପାକିସ୍ତାନ ଯେଉଁ ଟେରରିଜମ ବା ସନ୍ତ୍ରାସବାଦ ସୃଷ୍ଟି କରିଛି, ସେଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେରିକା ଦାୟୀ ରହିଛି। ଯେତେବେଳେ ଆଫଗାନିସ୍ତାନରେ ଯୁଦ୍ଧ ଚାଲିଥିଲା ସୋଭିଏତ ୟୁନିୟନ ବିରୁଦ୍ଧରେ, ଆମେରିକା, ସାଉଦି ଆରବିଆ, ଚାଇନା ଏମାନଙ୍କ ସହାୟତାରେ ଯେଉଁ ମୁଜାହୁଦ୍ଦିନ ମାନେ ଯେଉଁ ଯୁଦ୍ଧ କରୁଥିଲେ, ସେଇଥିରୁ ହିଁ ଟେରରିଷ୍ଟ ମାନେ ସୃଷ୍ଟି ହେଇଥିଲେ ଏବଂ ଯେଉଁ ପଇସା ଆସିଥିଲା ଏବଂ ଅନ୍ୟ ସାହାଯ୍ୟ ଆସିଥିଲା, ସେଇଟା ଆମେରିକାରୁ ବିଶେଷତା ଆସିଥିଲା। ଏବଂ ସେତେବେଳେ ଆମେରିକା ପାଇଁ ପାକିସ୍ତାନର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବହୁତ ଥିଲା। ସେ ଯୁଦ୍ଧ ସରିଲା ପରେ ସମସ୍ତେ ସେମାନେ କାଶ୍ମୀର ଚାଲି ଆସିଲେ। ତେଣୁ ଆମେରିକା ଯେତେବେଳେ ଭାରତ ପାକିସ୍ତାନର ଦୃଷ୍ଟି ଆକର୍ଷଣ କଲା ଯେ ସେଠି ପାକିସ୍ତାନ ଏଇସବୁ ସନ୍ତ୍ରାସ ଆତଙ୍କବାଦ ସୃଷ୍ଟି କରୁଛି, ଆମେରିକାର ବନ୍ଧୁମାନେ କହିଥିଲେ ସେମାନେ ସନ୍ତ୍ରାସବାଦୀ ନୁହନ୍ତି, ସେମାନେ ହେଉଛନ୍ତି ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ତେଣୁ କାଶ୍ମୀର ସମସ୍ୟା ନେଇକି ଭାରତ ଏବଂ ଆମେରିକା ଭିତରେ ଗୋଟେ ଫଣ୍ଡାମେଣ୍ଟାଲ ଡିଫରେନ୍ସ ଅଛି। ଯଦିଓ ବର୍ତ୍ତମାନ ସମ୍ପର୍କ ଭଲ ହେବାରୁ ଆମେରିକା ତାର ପଏଣ୍ଟ ଅଫ୍ ଭ୍ୟୁ ଆଉ ପ୍ରକାଶ କରୁନି, କିନ୍ତୁ ଆମେରିକାରେ ବହୁତ ସ୍କଲର ଅଛନ୍ତି ଏବଂ ଲିଡର ଅଛନ୍ତି ଯେଉଁମାନେ ପାକିସ୍ତାନ ପ୍ରତି ସେମାନଙ୍କର ସିମ୍ପାଥି ଅଛି, ଭାରତ ପ୍ରତି ନାହିଁ।
ଏଇ ଗସ୍ତଟା ସେଥିରେ କିଛି ଆସିବ, କିଛି କଡ଼ା ଆଭିମୁଖ୍ୟ ନେବ ବୋଲି ଆମେରିକା ଆପଣ ଭାବୁଛନ୍ତି?
ଗୋଟେ ଜିନିଷ ମୁଁ କହୁଛି, ଆମେରିକାର ବିଜନେସ୍ ହେଉଛି ବିଜନେସ୍। ଆମେରିକା ଯୋଉଠୁ ଟଙ୍କା ପାଇବ, ଆମେରିକାର ସ୍ୱର ଟିକେ ବଦଳିବ ଅନ୍ତ ଉପରେ। କିନ୍ତୁ ଷ୍ଟ୍ରାଟେଜିକ୍ ଲେଭେଲରେ କେତେ ଦୂର ସେଇଟା ପରିବର୍ତ୍ତନ ଆସିବ, ସେଇଟା ଯାହା ଆମ୍ବାସଡର ବେଉରା କହିଲେ ସେଇଟା ଭବିଷ୍ୟତ କହିବ। ତେଣୁ ଆମେରିକା କହେ good Taliban, bad Taliban, good terrorist, bad terrorist. ଯେଉଁ ଟେରରିଷ୍ଟ ମାନେ ଭାରତ ପ୍ରତି ସମସ୍ୟା ସୃଷ୍ଟି କରୁଛନ୍ତି, ଆମେରିକାର ଦୃଷ୍ଟି ସେତେ ବେଶୀ ନାହିଁ। ଯେଉଁ ଟେରରିଷ୍ଟ ମାନେ ଆଫଗାନିସ୍ତାନରେ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନେ ବ୍ୟାଡ୍ ଟେରରିଷ୍ଟ। ତେଣୁ ଆମେରିକାର ଏଇ ଯେଉଁ ଭ୍ୟୁ ପଏଣ୍ଟ ଅନ୍ ଟେରରିଜିମ୍, ସେଥିରେ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ଅଛି।
ଡବଲ ଷ୍ଟାଣ୍ଡାର୍ଡ, ଗୋଟେ ଶ୍ରୀଯୁକ୍ତ ବେଉରା, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତି ଯଦି ଦେଖିବେ, ତାଙ୍କର ଯିଏ ବଡ଼ ଶତ୍ରୁ ଥିଲେ ଓସାମା ବିନ୍ ଲାଡେନ୍, ସେମାନେ ଆସିଲେ, ପଶିଲେ, ଓସାମା ବିନ୍ ଲାଡେନ୍କୁ ହତ୍ୟା କରିଗଲେ। କିନ୍ତୁ ଯେତେବେଳେ ଦାଉଦ ଇବ୍ରାହିମ କଥା ଆସୁଛି, ଯେତେବେଳେ ତାଙ୍କୁ ପ୍ରତ୍ୟାର୍ପଣ କଥା ଆସୁଛି ଯେତେବେଳେ ଭାରତକୁ, ସେତେବେଳେ ଆଉ ଟିକେ କଡ଼ା ଆଭିମୁଖ୍ୟ, ଆହୁରି ଆଭିମୁଖ୍ୟକୁ ସ୍ପଷ୍ଟ କରିବା, କଡ଼ା ଆଭିମୁଖ୍ୟ ନେଇପାରନ୍ତାନି ଆମେରିକା?
ନା, ନେବା ଉଚିତ, ନେଇପାରନ୍ତା। କିନ୍ତୁ ବିଦେଶ ନୀତି କିମ୍ବା ଦ୍ୱିପାକ୍ଷିକ ସମ୍ପର୍କରେ ଜାତୀୟ ସ୍ୱାର୍ଥଟା ହେଲା ସବୁଠାରୁ ବଡ଼ କଥା। ସେ ଜାତୀୟ ସ୍ୱାର୍ଥରେ ବହୁ ତାଙ୍କର ଐତିହାସିକ କାରଣ ଥାଇପାରେ, ଭୌଗୋଳିକ ସ୍ଥିତି ଥାଇପାରେ, ଜିଓ ପଲିଟିକାଲ ସିଚୁଏସନ୍ ଥାଇପାରେ। ତେଣୁ ଆମେରିକା ଯଦି କିଛି କୌଣସି ପରିବର୍ତ୍ତନ ତା ନୀତିରେ ଆଣିବ, ସେ ଦେଖିବ ତା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସେଇଟା ଉଚିତ ହେବ କି ନାହିଁ। ଭାରତ ସାଙ୍ଗରେ ଯେଉଁ ସୁସମ୍ପର୍କ ହେଉଛି, ସେ ଦୁଇଟି କାରଣରୁ ହେଉଛି ଆମେରିକାର। ଗୋଟେ ହେଉଛି ବାଣିଜ୍ୟ। ଜାତୀୟ ଜଗତୀକରଣ ପରେ ସବୁ ଦେଶ ଚାହୁଁଛନ୍ତି ବିଦେଶ ନୀତିରେ ବାଣିଜ୍ୟଟା କିଭଳି ସବୁଠାରୁ ପ୍ରାଧାନ୍ୟ ପାଇବ। ଆଉ ଦ୍ୱିତୀୟରେ ଚୀନର ଯେଉଁ ଅଭ୍ୟୁଦୟ ହୋଇଛି ଏବଂ ସେ ତାର ଯେଉଁ ବିପଦ ଆଶଙ୍କା କରୁଛି ଆମେରିକା, ତାକୁ ପ୍ରତିରୋଧ କରିବା ପାଇଁ, ପ୍ରତିହତ କରିବା ପାଇଁ ଆମେରିକାର କାଲକୁଲେସନରେ, ଆକଳନରେ ଭାରତବର୍ଷ ହିଁ ଗୋଟିଏ ଦେଶ ଯାହାଦ୍ୱାରା ସେ କରିପାରିବ। ତେଣୁ ପାକିସ୍ତାନ ଆତଙ୍କବାଦୀର ସେମାନେ ତ ଭିକ୍ଟିମ୍ ଆମରି ଭଳିଆ, କିନ୍ତୁ ପାକିସ୍ତାନ ସହିତ ଭାରତବର୍ଷର ଇଏରେ ଯେତେବେଳେ ଆତଙ୍କବାଦୀର କଥା ଉଠୁଛି, ସେମାନେ ଠିକ୍ ଗୋଟିଏ ଦୃଢ଼ ପଦକ୍ଷେପ ନେଉନାହାନ୍ତି, ଖାଲି ଉପରେ ଉପରେ କହୁଛନ୍ତି। ତାର ମୂଳ କାରଣ ହେଉଛି ସେମାନେ ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ କିମ୍ବା ସେଇ ଏରିଆରେ, ବର୍ତ୍ତମାନ ତ ଦେଖୁଛନ୍ତି ସିରିଆ ଆଉ ଇରାକରେ ଯାହା ଅବସ୍ଥା, ତେଣୁ ସେ ଅବସ୍ଥାକୁ ସେମାନେ ଆକଳନ କରି ତାପରେ କୌଣସି ଗୋଟେ ଇଏ ନେବେ। ସେ ସାଙ୍ଗେ ସାଙ୍ଗେ ଯେ ପାକିସ୍ତାନକୁ ଡ୍ରପ୍ କରିଦେବେ, ଯେହେତୁ ତାଙ୍କର ଭାରତବର୍ଷ ସାଙ୍ଗରେ ଭଲ ବନ୍ଧୁତ୍ୱ ସୁଦୃଢ଼ ହେଉଛି, ଏକଥା ଭାବିବା ଆମର ଅନୁଚିତ।
ଶ୍ରୀ ନାୟକ, ଆପଣଙ୍କ ପାଖକୁ ଆସିବି। ଯେମିତି ସେଟା ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସିଇଓ ମାନଙ୍କୁ ଭେଟିଲେ, ଯାହା ବି ସେଠି ମେକ୍ ଇନ୍ ଇଣ୍ଡିଆ କଥା କହିଲେ, ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଗୋଟେ ସେମିତି କ୍ଷେତ୍ର ପ୍ରସ୍ତୁତ ହେଇଛି ଭାରତରେ ଯେଉଁଠିକି ଆମେରିକାର ବଡ଼ ବଡ଼ କମ୍ପାନୀ ଆସିକି ଏଠି ପୁଞ୍ଜି ନିବେଶ କରିବେ? ସେଇ କ୍ଷେତ୍ର ପ୍ରସ୍ତୁତ ହେଇଛି ଭାରତରେ?
ଆମର ଏଇଠି ମାନେ ଦେଖନ୍ତୁ ଆପଣ, ଗୁଗଲ, ଫେସବୁକ୍ ଏମାନଙ୍କ ପାଇଁ ତାଙ୍କର ମ୍ୟାକ୍ସିମମ୍ ମାନେ ଲାର୍ଜେଷ୍ଟ ନମ୍ବର ଅଫ୍ ୟୁଜର୍ସ ହେଉଛନ୍ତି ଇଣ୍ଡିଆରୁ। ମାନେ ଗୁଗଲ ଫେସବୁକ୍ରେ ଲାର୍ଜେଷ୍ଟ ନମ୍ବର ସେମାନେ ରହୁଛନ୍ତି। ଆପଣ ଯଦି ଦେଖିବେ ସିସ୍କୋ, ତାର ମାନେ outside US, I think in India ବର୍ତ୍ତମାନ they have more employees than they have in US.
ତେଣୁ ସେଇ ଦୃଷ୍ଟିରୁ IT company ମାନେ ଯେଉଁମାନେ କି ଟେକ୍ନୋଲୋଜି କମ୍ପାନୀ ମାନେ, ଦେ have already, ସେମାନେ ଭାବୁଛନ୍ତି ଯେ ଇଣ୍ଡିଆ ହେଉଛି ମାନେ because ଇଣ୍ଡିଆରେ ମାନେ ଆମର ଯେଉଁ ଲୋକଙ୍କର ଯେଉଁ ମାନେ ଟେକ୍ନୋଲୋଜି ସ୍କିଲ୍ସ ଅଛି, ସେଇଟା ହେଉଛି it's a much cheaper rate, ବହୁତ ଶସ୍ତାରେ ମିଳୁଛି ଆଉ ଲୋକଙ୍କର କେପେବିଲିଟି ଅଛି, ସେଥିପାଇଁ ସେମାନେ ଆମର ଏଠିକି ଆସୁଛନ୍ତି। ଆଉ ମୋଦି ଯାଇକି, ମୋଦିଙ୍କର ଗୋଟେ ତାଙ୍କ ଯେଉଁ ଗୋଟେ ସ୍ପେଶାଲ ସ୍କିଲ୍ ରହୁଛି ଯେ ଗୋଟେ ସେ ସ୍ଲୋଗାନ ଦେଉଛନ୍ତି, which is ଯେଉଁଟାକି ଭାରି ମୋଟିଭେଟିଂ ଫର୍ ପିପଲ୍। ସେ ଗୋଟେ ଗୋଟେ କଥା କହୁଛନ୍ତି, ଯେମିତିକି ସେ ସ୍ୱଚ୍ଛ ଭାରତ କହିଲେ ବହୁତ ଲୋକ ସେଥିରୁ ଇଏ ହେଲେ, ଯେ ଡିଜିଟାଲ ଇଣ୍ଡିଆ କହୁଛନ୍ତି, which is Nothing new, କିନ୍ତୁ ତଥାପି ଲୋକ ମାନେ ଆଗରୁ ସେ ଥିଲା ଯେ NEGP ଥିଲା, ଯେଉଁଟାକି କେହି ଲୋକ ତାକୁ ବୁଝୁନଥିଲେ ସେ କ'ଣ, କିନ୍ତୁ ଡିଜିଟାଲ ଇଣ୍ଡିଆ କହିଲେ ବହୁତ ଲୋକ ବୁଝୁଛନ୍ତି ଯେ ଗାଁକୁ ଯାଇକରି ଇଣ୍ଟରନେଟ୍ ପହଞ୍ଚିବ ଯାହା କିଛି। ତେଣୁ ସେଇ ଯେଉଁ କଥାଟା ସେ କହୁଛନ୍ତି, which is also motivating for other people, ଯେମିତିକି ମାନେ ମାର୍କ ଜୁକରବର୍ଗ ଏମାନେ ସବୁ ଯେ ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବେ, it itself is a very big thing. ମାନେ it's not easy for some people like that, କାହିଁକିନା ସେମାନେ ପଲିଟିସିଆନକୁ ମାନେ ଏତେ ରେସ୍ପେକ୍ଟ ଦିଅନ୍ତିନି ଜେନେରାଲି। ତେଣୁ ସେଇଟା ଗୋଟେ ଭାରି ବଡ଼ କଥା।
ଶ୍ରୀଯୁକ୍ତ ନାୟକ, ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି ତାଙ୍କର ଭୂମିକା କେତେ ରହିବ, ଯେଉଁ ଇନଭେଷ୍ଟମେଣ୍ଟକୁ ନେଇକି ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ତାଙ୍କର ଭୂମିକା ତ ମାନେ ସେମାନେ ତ ହେଉଛନ୍ତି CEO ସବୁ ରହୁଛନ୍ତି ନା, ମାନେ ଆପଣ ଗୁଗଲ ଯିବେ, ସେଇଥିରେ ଧରନ୍ତୁ 30-40% ଲୋକ ହେଉଛନ୍ତି ଇଣ୍ଡିଆର ଲୋକ।
ଇଣ୍ଡିଆ, ଆଜ୍ଞା
ତେଣୁ ସେମାନେ ଡିସିଜନ ମେକିଂ ପୋଜିସନରେ ରହୁଛନ୍ତି, ତେଣୁ ସେମାନେ ଡିସାଇଡ୍ କରିବେ ଯେ ଇଣ୍ଡିଆରେ ସେମାନେ ହେବ କି ନ ହେବ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଫ୍ଟର ଅଲ୍ ସେମାନେ ହେଉଛନ୍ତି ବିଜନେସ୍, ଯଦି ଇଣ୍ଡିଆରେ ସେମାନେ ପ୍ରଫିଟ୍ କରିବେ ନାହିଁ, ସେମାନେ ଏଠିକି ଆସିବେ ନାହିଁ ଇମୋସନାଲି। କିନ୍ତୁ ବିଜନେସ୍ ବହୁତ ସମୟରେ ସେମାନେ ଦୁଇଟା କାରଣ ଯୋଗୁଁ କରନ୍ତି, ଗୋଟେ ହେଉଛନ୍ତି ସେଣ୍ଟିମେଣ୍ଟାଲ ରିଜନ୍, ଆଉ ଗୋଟେ ହେଉଛି ରାସନାଲ ରିଜନ୍। ସେ ଦୁଇଟା ଯାକ ଯଦି କରିପାରିବା, ସେମାନେ ଆସିବେ। ଯେଉଁ ମୋଦି ଯାଇକରି ସେମାନେ ସେଣ୍ଟିମେଣ୍ଟଟାକୁ they have tilted in favour of India, ଯେଉଁଟାକି ହେଉଛି ଗୋଟେ ବଡ଼ କଥା। ତାପରେ if you provide rational reason, ସେ ଲୋକମାନେ ଏଠିକି ଆସିବେ, ସେମାନେ ବିଦେଶ ପୁଞ୍ଜି ଏଠିକି ଆସିବେ।
ଶ୍ରୀଯୁକ୍ତ ବେହେରା, ଆପଣ ବେଶ ଭଲ ଭାବେ କହିପାରିବେ, ଗୋଟେ ଦୁଇଟି ରାଷ୍ଟ୍ରର ତାଙ୍କ ଭିତରେ ଯେଉଁ ସମ୍ପର୍କ ବୃଦ୍ଧି ପାଇଁ ଯେଉଁମାନେ ଅଛନ୍ତି ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି, ଏମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥାଏ?
ନାଇଁ, ଆପଣ ଯଦି ଆମେରିକାର ଏଇ ଯେଉଁ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀର ରହିଥିବା, ଯଥା ମାଇକ୍ରୋସଫ୍ଟ, ଗୁଗଲ ଆଉ ଅନ୍ୟ ଗୁଡ଼ିକରେ ଅଛନ୍ତି ଇଣ୍ଡିଆନ ମାନେ, 25-30 ବର୍ଷ ଆଗେ ସେମାନେ ସେସବୁ ପୋଜିସନରେ ନଥିଲେ, ଏବେ ରହିଛନ୍ତି। କିନ୍ତୁ ଏକଥାଟା ଭାବିବା ଭୁଲ, ଯାହା ପ୍ରଫେସର ନାୟକ କହୁଥିଲେ ଯେ ସେମାନେ ଯେହେତୁ ଇଣ୍ଡିଆ ଭାରତୀୟ ବଂଶଜ, ସେମାନେ ଭାରତବର୍ଷକୁ ଆସିକି ବ୍ୟବସାୟ କରିବେ, ତା ଭାବିବା ଭୁଲ। ସେମାନେ ନିଶ୍ଚିତ ଭାବେ ଗୋଟେ ମୂଲ୍ୟାଙ୍କନ କରିବେ, ଆକଳନ କରିବେ ଏଠି ପରିସ୍ଥିତି କେମିତି ଏବଂ ତାଙ୍କ ବ୍ୟବସାୟରେ ଲାଭ ହେବ କି ନାହିଁ। କାରଣ ସେମାନେ ପ୍ରତିନିଧିତ୍ୱ କରିବେ ସେ କମ୍ପାନୀର, ସେମାନେ ଆକାଉଣ୍ଟେବଲ୍ ତାଙ୍କର ସେୟାର ହୋଲ୍ଡରଙ୍କ ପାଖରେ। ତେଣୁ ସେଇଟା ହେବ ତାଙ୍କର ମୂଳ ଲକ୍ଷ୍ୟ। ତା ଭିତରେ ଯଦି ଦେଖିବେ ଯେ ଭାରତବର୍ଷରେ ଠିକ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, ମାନବ ସମ୍ବଳ ରହିଛି ଏବଂ ବିଜନେସ୍ କରିବାର ସୁବିଧା ରହିଛି, ତାହେଲେ ସେମାନେ ଆସିବେ। ଗତକାଲି ମୁଁ ପଢ଼ୁଥିଲି ଗଣମାଧ୍ୟମରେ ଯେ 139ଟି ଦେଶରେ, 149ଟି ଦେଶରେ ଭାରତର ପୋଜିସନ୍ ହେଉଛି 142, ମାନେ ହଁ, ବିଜନେସ୍ କରିବାର ଇଏ।
ୱାର୍ଲଡ ବ୍ୟାଙ୍କ ରିପୋର୍ଟ, ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ତ ସମସ୍ୟା ଯେପର୍ଯ୍ୟନ୍ତ ସୁଧାର ନ ହେଇଛି, ଏଇଟା ବେଶୀ ଆଶା କରିବା ଦରକାର।
ନିହାତି।
ଯେହେତୁ କେବଳ ଭାରତୀୟମାନେ ସେଠି ମୁଖ୍ୟ କର୍ମକର୍ତ୍ତା, ସେମାନେ ଆସି ବିଜନେସ୍ କରିବେ, ଏଭଳି ଭାବିବା ଅନୁଚିତ।
ତ ବିଜନେସକୁ ଆଣିବା ପାଇଁ ବି ସେମିତି ତାଙ୍କୁ ସେମିତି ସୁବିଧା, ପର୍ଯ୍ୟାପ୍ତ ସୁବିଧା ସୁଯୋଗ ବି ଯୋଗାଇ ଦେବାର ଆବଶ୍ୟକତା ଅଛି।
ଏ ବିଷୟ ଗୋଟେ I will
ନିଶ୍ଚିତ ଭାବରେ ଦେବେ।
ନିହାତି ଶ୍ରୀଯୁକ୍ତ ବରାଳ କୁହନ୍ତୁ।
like to add one thing.
ଆଜ୍ଞା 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 ଆଜ୍ଞା
ମୋର ଆଶଙ୍କା ହେଉଛି
ହୁଁ
ଏଠି ଲାଭ ପାଇବାର ଆଶା ପାଇ ଏଇ ବଡ଼ ବଡ଼ କମ୍ପାନୀମାନେ ଯଦି ଭାରତକୁ ଆସନ୍ତି, ଭାରତରେ ଅର୍ଥନୈତିକ ଅଭିବୃଦ୍ଧି ଘଟିପାରେ, କିନ୍ତୁ ଏହା ଯେ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶରେ ସାହାଯ୍ୟ କରିବ ସେ ବିଷୟରେ କିଛି ନିଶ୍ଚିତ ନାହିଁ।
ଆଜ୍ଞା ହୁଁ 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 ହୁଁ
କାରଣ ଏମାନେ ହେଉଛନ୍ତି ଦେ ଆର୍ ଆଫ୍ଟର ପ୍ରଫିଟ୍।
ଆଜ୍ଞା ଆଜ୍ଞା
ଏମାନେ ସବୁ ତାଙ୍କର ସବୁ ଏଣ୍ଟରପ୍ରାଇଜ୍, ଯେଉଁ ବଡ଼ ବଡ଼ ଏଣ୍ଟରପ୍ରାଇଜ୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଏମାନେ ସବୁ ଗଢ଼ିବେ ବଡ଼ ବଡ଼ ସହରରେ, ବଡ଼ ବଡ଼ ଜାଗାରେ।
ଆଜ୍ଞା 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 ଆଜ୍ଞା
ସେମାନେ ଗାଁ ଗହଳି ଯିବେନି। ଦେ can establish ଗୋଟେ ବଡ଼ କଲେଜ କି ବଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନେ ଦିଲ୍ଲୀରେ, ବମ୍ବେରେ କି ଭୁବନେଶ୍ୱରରେ। ସେମାନେ ଭଲ ସ୍କୁଲ ଗାଁ ଗହଳି ଯାଇ ଗଢ଼ିବେନି।
ଆଜ୍ଞା।
ତେଣୁ ଏଇ ଯେଉଁ ଆମେରିକାର ବଡ଼ ବଡ଼ କମ୍ପାନୀ ଆସିଲେ ଯେ ଭାରତରେ ଯେ ବିକାଶ ଘଟିବ ସେ ଭିତରେ କିଛି ନିଶ୍ଚିତ ନାହିଁ।
ସେ ବରାଳ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍। ଯଦି ଦେଖିବେ ଆପଣ ମନମୋହନ ସିଂ ଆଉ ଜର୍ଜ ବୁଶଙ୍କ ଭିତରେ ଯାହା ସ୍ୱାକ୍ଷରିତ, ଏଇଟା ଆଗକୁ କାହିଁକି ବଢ଼ିପାରୁନି, ଅସୁବିଧା କୋଉଠି ରହୁଛି?
ଏଇ ଯେଉଁ ହେଉଛି ଲାଇବିଲିଟି କ୍ଲଜ୍,
ହୁଁ
ପ୍ରେସିଡେଣ୍ଟ ଓବାମା ଆସିବା ପରେ ଏଇ ଯେଉଁ ବହୁତ ଦୃଢ଼, ବହୁତ ୟା ପରେ ବହୁତ ଆନନ୍ଦ ଉଚ୍ଛ୍ୱାସ ହେଲା ଯେ ଲାଇବିଲିଟି କ୍ଲଜ୍ ଯେଉଁ ଅବଷ୍ଟାକଲ ଥିଲା ସେଟା ଦୂରୀଭୂତ ହେଲା, ସେଇଟା ଭୁଲ, that was ମିସଲିଡ଼ିଂ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ସେ ଭିତରେ ପ୍ରାୟ ଏପର୍ଯ୍ୟନ୍ତ କିଛି ଅଗ୍ରଗତି ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯେପର୍ଯ୍ୟନ୍ତ ଆମେରିକାନ କମ୍ପାନୀମାନେ ଏ ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ଯେଉଁ ସପ୍ଲାଏ କରିବେ, ସେମାନେ ନିଶ୍ଚିତ ନୁହଁ ଯେ ଏଇ ଯେଉଁ ଲାଇବିଲିଟିଟା କାହାର, ସେ ଆସିବେନି।
ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ବରାଳ, ଆଉ ଗୋଟେ ବଡ଼ ଜିନିଷ ଯଦି ଆପଣ ଦେଖିବେ, ମୋଦିଙ୍କର ଆଉ ଓବାମାଙ୍କର ତାଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଅଛି, ପର୍ସନାଲ ରିଲେସନସିପ୍, ଯେମିତି ସେମାନେ ଉଭୟ ଷ୍ଟ୍ରଗଲ୍ କରିକି ସାମ୍ନାକୁ ଆସିଛି। ଇଭେନ୍ ମୋଦି ବି କହୁଥିଲେ ତାଙ୍କର ଯେଉଁ ଷ୍ଟ୍ରଗଲ୍ କାହାଣୀ। ତ ଏମାନଙ୍କର ଯେଉଁ ବଣ୍ଡଟା, ଏମାନଙ୍କ ଯେଉଁ ପର୍ସନାଲ ବ୍ୟକ୍ତିଗତ ସମ୍ପର୍କଟା, ଏଇଟା ଗୋଟେ କାଟାଲିଷ୍ଟ ହେଉଛି କି ଇଣ୍ଡୋ ୟୁଏସ୍ ରିଲେସନସିପ୍ରେ?
ଡେଫିନେଟଲି, ମାନେ ଏ ଭିତରେ କୌଣସି ସନ୍ଦେହ ନାହିଁ ଯେ ସେ ଦି ଜଣଙ୍କ ଭିତରେ ଗୋଟେ ପର୍ସନାଲ ଲେଭେଲରେ ବନ୍ଧୁତା ବଢ଼ିଛି। କିଛି ମାତ୍ରାରେ ଏହା ଆମର ଦୁଇ ଦେଶ ଭିତରେ ସମ୍ପର୍କ ବଢ଼ିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହାର ନିର୍ଣ୍ଣାୟକ ଭୂମିକା କିଛି ରହିବ ନାହିଁ। ଯାହା ଆମ୍ବାସଡର ବେଉରା ପ୍ରଥମେ କହିଥିଲେ, ଗୋଟେ ବୈଦେଶିକ ନୀତିରେ ତାର ଗୋଟେ ଡୋମେଷ୍ଟିକ ଲିଙ୍କେଜ ରହୁଛି, ବିଭିନ୍ନ ଫ୍ୟାକ୍ଟର ରହିବ ସେଥିରେ, strategy factor, economic factor, domestic politics। ହୁଏତ କାଲି ବିହାର ଇଲେକ୍ସନ ଫଳାଫଳ କ'ଣ ହବ, that will also impact India's relationship other countries. American ପ୍ରେସିଡେଣ୍ଟରୁ ଆରମ୍ଭ କରି ତାଙ୍କର ବଡ଼ ନେତାମାନେ ଅନେଇଥିବେ ଯେ ଦେ ନୋ ଭେରି ୱେଲ୍, ଆମେ ଯେତେ ପାର୍ଟି କରୁଛେ, ଏଇ ଯେଉଁ ମାସିଭ ମ୍ୟାଣ୍ଡେଟ୍ ମିଳିଛି, କିନ୍ତୁ ସେମାନେ ମଧ୍ୟ ଆନାଲିଷ୍ଟ ଜାଣିଛନ୍ତି ଏଇଟା 31%।
ନିହାତି ନିହାତି
ତାର ତ ବାକି ଏତିକି ଲୋକ ଅଛନ୍ତି ଯେଉଁମାନେ ଏ ସରକାର ପଛରେ ନାହାନ୍ତି।
ନିହାତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବି। ଯେଉଁ ନରେନ୍ଦ୍ର ମୋଦି अच्छे दिन କଥା କହୁଛନ୍ତି, ଯେଉଁ ବୈଦେଶିକ ସମ୍ପର୍କ ଅଛି ୟୁଏସ୍ ଆଉ ଆମେରିକା, ଭାରତ ଆଉ ଆମେରିକା ଭିତରେ, ସେ ଆହୁରି अच्छे दिन, ଆହୁରି ଆଗକୁ ଆହୁରି अच्छे दिन ଆସିବ କି?
ମାନେ ଆଚ୍ଛା ଦିନ କୋଉ ଅର୍ଥରେ ଆପଣ?
ସମ୍ପର୍କରେ, ଯେଉଁ ସମ୍ପର୍କ ବଢୁଛି ସେଇ ହିସାବରେ।
ନାଇଁ, ସମ୍ପର୍କ ତ ଭଲ ହେଉଛି। ତାର କାରଣ ହେଉଛି ଇଣ୍ଟରନ୍ୟାସନାଲ ସିଚୁଏସନ ଏମିତି ଯେଉଁଠି ଆମେରିକା ଆମକୁ ଚାହେଁ, ଆମେ ଆମେରିକାଠୁ ପୁଞ୍ଜି ଆଉ ଟେକ୍ନୋଲୋଜି ଚାହୁଁ। ତେଣୁ ଏଇଟା ଗୋଟେ ଭଲ ସଂଯୋଗ ହେଇଛି, ତେଣୁ ବୃଦ୍ଧି ହେବା ଉଚିତ।
ପରସ୍ପର ସହଯୋଗରେ अच्छे दिन ଆସିବ।
କିନ୍ତୁ
ଶ୍ରୀଯୁକ୍ତ ନାୟକ, ଆପଣ ସମୟ ଶେଷ ହେଇ ଆସିଲାଣି, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯେଉଁ IT କ୍ଷେତ୍ରରେ अच्छे दिन ଆପଣ ଦେଖୁଛନ୍ତି ଆଗକୁ ଆହୁରି?
IT କ୍ଷେତ୍ରରେ ତ ନିଶ୍ଚୟ अच्छे दिन ଆସୁଛି। ମାନେ ଆପଣଙ୍କର ଇଣ୍ଡିଆରେ ଯଦି କିଛି ଭଲ ନ୍ୟୁଜ୍ ଆସୁଛି, it is about IT। ବାକି ସବୁ ଇଣ୍ଡଷ୍ଟ୍ରି ଯାହା ସବୁ ଅଛି, ସେମାନେ ତ ମାନେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହୁଛି। ଆଉ ଆମେ ଭାବୁଛୁ ଯେ ମାନେ ଯେଉଁ ସିଲିକନ୍ ଭ୍ୟାଲିର ଯେଉଁ କଲଚର, ଯେଉଁଟାକି ସେ ସଂସ୍କୃତି, ଯେ ଇନୋଭେସନ୍ କଲଚର, ସେଇଟାକୁ ଯଦି ଇଣ୍ଡିଆକୁ ଆସିପାରିବ ଯେ ଆମର ଏଇଠି ଆମେ ଟେକ୍ନୋଲୋଜି କରିବୁ ଏଟସେଟ୍ରା, ସେଇଟା ଗୋଟେ ବଡ଼ ବଡ଼ କଥା ହେଇପାରିବ ଯଦି ଏଇ ପ୍ରୋସେସରେ ଯଦି।
ନିହାତି ଆମେ ସମସ୍ତେ ଚାହିଁବା କେବଳ IT କ୍ଷେତ୍ର ନୁହଁ, ବିଭିନ୍ନ କ୍ଷେତ୍ରରେ, ସମ୍ପର୍କ କ୍ଷେତ୍ରରେ ବି अच्छे दिन ଆସୁ, ଭାରତ ଆଉ ଆମେରିକାର ଯେଉଁ ସମ୍ପର୍କ ଆହୁରି ଆଗକୁ ବଢ଼ୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବେଉରିଆ ଏବଂ ଶ୍ରୀଯୁକ୍ତ ବରାଳ, ଆପଣ ସମସ୍ତେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।